ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରବ୍ୟାଦି ନବଗ୍ରହ ଦେବତା ସମସ୍ତ ଯଜମାନମାନଙ୍କର ସମସ୍ତ ରିଷ୍ଟ କଷ୍ଟ ଦୁଃଖ ପୀଡ଼ା ନିବାରଣ କରନ୍ତୁ, ଏହି କାମନା କରି ଆଜି ମାତୃକୃପା ହିଁ କେବଳ ମାଧ୍ୟମରେ ମୁଁ ଦେବଦତ୍ତ ଦାସ ଆପଣମାନଙ୍କୁ ଆଜି କହୁଛି ଯେ 2026 ମସିହାର ପ୍ରଥମ ଚନ୍ଦ୍ରଗ୍ରହଣ, କେତୁଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ କେଉଁ ଦିନ ପଡୁଛି, ଆପଣମାନେ କେଉଁଭଳି ଭାବରେ ପାଳନ କରିବେ, କେଉଁ ରାଶି ପ୍ରତି ଶୁଭ ଆଉ କେଉଁ ରାଶି ପ୍ରତି ଅଶୁଭ ଅଛି, ସେ କଥା ନେଇ ଆସୁଛି ଆଜି ମାତୃକୃପା ହିଁ କେବଳ ଚ୍ୟାନେଲରେ। ତେବେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା, ଏହି 2026 ମସିହାର ପ୍ରଥମ କେତୁଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ଆପଣମାନେ କୋଉଭଳି ଭାବରେ ପାଳନ କରୁଛନ୍ତି? ମାର୍ଚ୍ଚ ମାସ 3 ତାରିଖ ମଙ୍ଗଳବାର ଦିନ ଗୋଟିଏ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ପଡୁଛି। ତେଣୁ ଆପଣମାନେ କିଭଳି ଭାବରେ ପାଳନ କରିବେ, କେମିତି ସେସବୁ ଦେବନୀତି କରିବେ, ପାକତ୍ୟାଗ କେଉଁ ସମୟରେ କରିବେ, ସବିଶେଷ ଭାବରେ ଶୁଣିବା ହୁଅନ୍ତୁ। ଆମର ଗ୍ରହଣର ସ୍ପର୍ଶ କାଳ ରହୁଛି ପ୍ରାୟ 3 ଘଣ୍ଟା 28 ମିନିଟ 36 ସେକେଣ୍ଡ। ଆପଣଙ୍କ ଗ୍ରହଣ ସ୍ପର୍ଶ କରିବ 3 ତାରିଖ ମଙ୍ଗଳବାର ଦିନ ଦିବା 3ଟା 21 ମିନିଟ 42 ସେକେଣ୍ଡରେ ଏବଂ ତାପରେ ଗ୍ରହଣର ମଧ୍ୟକାଳ ହେଉଛି ଦିବା 5 ଘଟିକା 6 ମିନିଟ। ତାପରେ ଗ୍ରହଣ ସର୍ବମୋକ୍ଷ ହେଉଯାଉଛନ୍ତି ଦିବା ବା ସନ୍ଧ୍ୟା 6ଟା 50 ମିନିଟ 18 ସେକେଣ୍ଡ। ସମସ୍ତ ଗ୍ରହଣର ଆଦ୍ୟନ୍ତ କାଳ ରହିଲା 3 ଘଣ୍ଟା 28 ମିନିଟ, ଦିବା 3ଟାରୁ ସନ୍ଧ୍ୟା 6ଟା 50 ମିନିଟ ପର୍ଯ୍ୟନ୍ତ। ତେଣୁ ଆମର ନିୟମ ହିସାବରେ ଯଦି ଗ୍ରସ୍ତୋଦୟ ଗ୍ରହଣ ପଡ଼େ ବା ପରାଗ ପଡ଼େ, ତେବେ ତାର 12 ଘଣ୍ଟା ପୂର୍ବରୁ ଆପଣମାନେ ପାକତ୍ୟାଗ କରିବେ, ପେଟକୁ ଫାଙ୍କା ରଖିବେ। ବୈଜ୍ଞାନିକ କାରଣ ମଧ୍ୟ ରହିଛି। ତେଣୁ ଆମର ଶାସ୍ତ୍ରର ନିୟମ ହିସାବରେ ଆପଣମାନେ ସେଇଦିନ ବା ମଙ୍ଗଳବାର ଦିନ ଯୋଉ 6ଟା 50 ମିନିଟରେ ମୋକ୍ଷ ଏବଂ ଗ୍ରହଣ ସ୍ପର୍ଶ କରୁଛି 3ଟା 21 ମିନିଟ 42 ସେକେଣ୍ଡ। ତେଣୁ 3ଟା 42 ସେକେଣ୍ଡରୁ ଆପଣ 12 ଘଣ୍ଟା ନେଇ ଆସନ୍ତୁ, ତେବେ ସୋମବାର ଦିନ ରାତି 3ଟା 21 ମିନିଟ। ତେଣୁ ଆପଣମାନେ ଯେଉଁମାନେ ଦେବନୀତି କାର୍ଯ୍ୟ କରିବେ, ଆମର ଶାସ୍ତ୍ର ମଧ୍ୟ କୁହନ୍ତି, ଗ୍ରସ୍ତୋଦୟେ ନିଶାନାସ୍ଥେ ଗ୍ରସ୍ତାସ୍ତେ ଚ ଦିବାକରେ ଆଦୌ ରାତ୍ରି ତ୍ରିଜାମାନ୍ତେ ପ୍ରାତ ପୂଜା ବିଧୀୟତେ। ଶାସ୍ତ୍ର କହିଲେ ଗ୍ରସ୍ତୋଦୟ କାଳରେ ନିଶାନାଥଙ୍କୁ ବା ଗ୍ରସ୍ତାସ୍ତ୍ର ଦିବାକରଙ୍କୁ ଯଦି ଗ୍ରହଣ ବା ପରାଗ ମଧ୍ୟ ଲାଗିଥାଏ, ତେବେ ଚତୁର୍ଥ ପ୍ରହରରେ ମଧ୍ୟ ଆପଣମାନେ ଦେବନୀତି କରିପାରିବେ। ଚତୁର୍ଥ ପ୍ରହର ଆମର ଭୋର ଭୋର କଥା। ତେଣୁ 3ଟା 20 ମିନିଟ ଭିତରେ ଆମେମାନେ କଣ କରିବା? ଦେବନୀତି କରିଦେବା। ଯେଉଁଭଳି ଭାବରେ ଠାକୁରଙ୍କର ମଙ୍ଗଳା ଆଳତୀ କରନ୍ତି, ମଙ୍ଗଳା ଆରତୀ ଯେମିତି ଭାବରେ ପୂଜା କରନ୍ତି, ତେଣୁ ଭଗବାନଙ୍କୁ ପୂଜା ଅର୍ଚ୍ଚନା ଆମେ 3ଟା ରାତି 3ଟା 20 ଭିତରେ ସାରିଦେବା ଏବଂ ପାକତ୍ୟାଗ ମଧ୍ୟ ସେଇ ସମୟରୁ କରିଦେବା। ପାକ ଗ୍ରହଣ କେବେ କରିବା? ଗ୍ରହଣ ସର୍ବମୋକ୍ଷ ପରେ 6ଟା 50 ମିନିଟ 18 ସେକେଣ୍ଡ ପରେ ଆପଣମାନେ ପୁଣି ପାକ ଗ୍ରହଣ କରିପାରିବେ। ଏହି ଗ୍ରହଣ କାଳ ମଧ୍ୟରେ ଗର୍ଭବତୀ ମହିଳାମାନେ ସେମାନେ ଶୁଷ୍କ ଖାଦ୍ୟ କିଛି ଗ୍ରହଣ କରିପାରିବେ।
ରୋଗୀମାନେ ଖାଦ୍ୟ ଗ୍ରହଣ କରିପାରିବେ ଔଷଧ ଖାଇବା ନିମିତ୍ତ। ଶିଶୁମାନେ ଏମାନେ ମଧ୍ୟ ଖାଇପାରିବେ। ତାଙ୍କୁ ଛାଡ଼ି ଅନ୍ୟାନ୍ୟ ବ୍ୟକ୍ତି ବିଶେଷମାନେ ସେମାନଙ୍କୁ ଉପବାସ ପୂର୍ବକ ରହିବାକୁ ପଡ଼ିବ। ଶୁଷ୍କ ଖାଦ୍ୟ ଯାହା ଗ୍ରହଣ କରିପାରିବେ। ସନ୍ଧ୍ୟା 6ଟା 50 ପରେ ପୁଣି ଆପଣମାନେ ସୂଚକ ସ୍ନାନ ପୂର୍ବକ ସମସ୍ତେ ପୁଣି ଦେବତାଙ୍କର କାର୍ଯ୍ୟ କରିପାରିବେ, ରନ୍ଧନ କରିପାରିବେ, ଖାଇବା ପିଇବା କରିପାରିବେ। ଏଥିରେ ବିଶେଷ କଥା ହେଲା, ଆମର ଯେଉଁମାନେ ବର୍ତ୍ତମାନ ସମୟରେ ଗୋପାଳମାନେ, ସେମାନେ ତାଙ୍କର ସଜ ବସେଇବେ। ସେମାନେ ମଧ୍ୟ ପୂର୍ବ ଦିନ ରାତ୍ର ବା ସୋମବାର ଦିନ ଭୋର ଭୋରୁ ବା ମଙ୍ଗଳବାର ଦିନ ଆରମ୍ଭ, ସୋମବାର ଶେଷରେ 3ଟା 20 ଭିତରେ ସେମାନେ ସେ କାର୍ଯ୍ୟ ସବୁ ସାରିଦେବେ। ଏବଂ ସନ୍ଧ୍ୟା 6ଟା 50 ପରେ ଆମର ଦୋଳ ଗୋବିନ୍ଦଙ୍କର ପାଖରେ ଯେଉଁଭଳି ଭାବରେ ଆମର ପଞ୍ଜିକା ପାଠ ହୁଏ, ଦେବତାଙ୍କର ସ୍ନାନ ହୁଏ, ଦେବ ସ୍ନାନ କରନ୍ତି, ଯମୁନା ସ୍ନାନ ହୁଏ, ମେଳନ ହୁଏ, ହୋମ ହୁଏ, ପାଞ୍ଜି ପଢା ହୁଏ, ଏସବୁ କାର୍ଯ୍ୟ ମଧ୍ୟ ସନ୍ଧ୍ୟା 6ଟା 50 ପରେ ସବୁ ଜାଗାରେ ହେଇପାରିବ। ତେଣୁ ଗ୍ରହଣ ସମୟକୁ କୋଉ ରାଶିରେ ଶୁଭ ଆଉ ଅଶୁଭ ଅଛି ଦେଖିବା। ଗ୍ରହଣ ଦର୍ଶନ ସମୟରେ ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି, ମୀନ ରାଶି, ଏହି ରାଶିମାନେ ଗ୍ରହଣକୁ ଦର୍ଶନ କରିପାରିବେ। ଏତଦ ଭିନ୍ନ ଅନ୍ୟ ରାଶିମାନେ ମେଷ ରାଶି, ଧନୁ ରାଶି, ଏ ରାଶିମାନେ ଆପଣମାନେ ଦର୍ଶନ କରିବେ ନାହିଁ। କର୍କଟ ରାଶି, ମକର ରାଶି, ଏ ରାଶିମାନେ ଦର୍ଶନ କଲେ ଅଶୁଭ। ତେବେ ୟାଙ୍କର ସବୁ ତାରା ସୁଧି କେଉଁ ନକ୍ଷତ୍ରରେ ଜନ୍ମ ହେଇଥିବା ବ୍ୟକ୍ତିମାନେ ଦର୍ଶନ କଲେ ଭଲ? ଅଶ୍ୱିନୀ ନକ୍ଷତ୍ରରେ ଦର୍ଶନ କରିଥିବା ବ୍ୟକ୍ତି କୃତିକା, ରୋହିଣୀ, ଆର୍ଦ୍ରା, ପୁଷ୍ୟା, ମଘା, ଉତ୍ତରା ଫାଲ୍ଗୁନୀ, ହସ୍ତା, ସ୍ୱାତି, ଅନୁରାଧା, ମୂଳା, ଉତ୍ତରାଷାଢ଼ା, ଶ୍ରବଣା, ଶତଭିଷା, ଉତ୍ତର ଭାଦ୍ରପଦ ଇତ୍ୟାଦି ନକ୍ଷତ୍ରମାନେ ଦର୍ଶନ କରିପାରିବେ। ତେଣୁ ସମସ୍ତଙ୍କୁ ନିବେଦନ ରହିଲା, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଏଇ ଭିଡ଼ିଓଟି ସେୟାର କରି ଜଣେଇ ଦିଅନ୍ତୁ ଯେ ମାର୍ଚ୍ଚ ମାସ 3 ତାରିଖ ଦିନ ଗୋଟିଏ 2026ର ପ୍ରଥମ ଗ୍ରହଣ ଲାଗୁଛି। ସେଇଦିନ ଫାଲ୍ଗୁନ ପୂର୍ଣ୍ଣିମା। ତେଣୁ ଅନ୍ୟମାନେ ସବିଶେଷ ଶ୍ରବଣ କରନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଦେବନୀତି ପାକତ୍ୟାଗର ଯୋଉ କଥା କୁହାଗଲା, ସମସ୍ତେ ମଧ୍ୟ ଜାଣନ୍ତୁ। ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ। ମାତୃକୃପା ହିଁ କେବଳ ସମସ୍ତଙ୍କର ଭଲ ମନ୍ଦରେ ଅଛି। ସମସ୍ତଙ୍କୁ ପର୍ବପର୍ବାଣୀ ଉପରେ କଥା କହୁଛି। ତେଣୁ ଆପଣମାନେ ନିଶ୍ଚିନ୍ତ ଭାବରେ କଥା ଦର୍ଶନ କରନ୍ତୁ, ଶ୍ରବଣ କରନ୍ତୁ। ଏଇ ମାସ ମାର୍ଚ୍ଚ ମାସ 3 ତାରିଖ ଦିନ ମଙ୍ଗଳବାରରେ ଗୋଟିଏ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ, କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଲାଗୁଛି। ତେଣୁ ସମସ୍ତେ ଏଇଭଳି ଭାବରେ ପାଳନ କରନ୍ତୁ। ଦେବନୀତି କୋଉଭଳି ଭାବରେ କରିବେ ଭିଡ଼ିଓ ମଧ୍ୟରେ କୁହାହେଲା, ସମସ୍ତେ ଶ୍ରବଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।